ଘମାଘୋଟ ଯୁଦ୍ଧ ଭିତରେ ୟୁକ୍ରେନ୍ର ଆଉ କିଛି ସହରକୁ କବ୍ଜା କରିଛି ରୁଷ। ୟୁକ୍ରେନ୍ର ସେଲଦର ସହର ସହ ବାଖମୁତ ସହର ଅଧିକୃତ ନେଇ ରୁଷ ଦାବିକୁ କିଭ୍ ପ୍ରତ୍ୟାଖ୍ୟାନ କରିଛି। 2 ଦିନ ପୂର୍ବରୁ ୟୁକ୍ରେନ୍ ଯୁଦ୍ଧ ଚାର୍ଜରେ ଥିବା ଅଫିସରଙ୍କୁ ହଟାଇ ଚିଫ୍ ଜେନେରାଲ ଷ୍ଟାଫ୍ ଭଲେରୀ ଗେର୍ସିମୋଭଙ୍କୁ ସେନାପତି ନିଯୁକ୍ତ କରିଥିଲେ ପୁଟିନ। ଆଉ ଏବେ ରୁଷ ସେନାର ସଫଳତା ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କୁହାଯାଉଛି। ଗତ 3 ଦିନ ଯୁଦ୍ଧରେ ୟୁକ୍ରେନ୍ର 700ରୁ ଅଧିକ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଯୁଦ୍ଧାସ୍ତ୍ର ନଷ୍ଟ କରାଯାଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବ ୟୁକ୍ରେନ୍ର ସୋଲେଦାର ସହରକୁ ରୁଷ କବ୍ଜା କରିଥିବା ନେଇ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ହେଲେ ରୁଷର ଦାବିକୁ ପ୍ରତ୍ୟାଖ୍ୟାନ କରି ୟୁକ୍ରେନ୍ କହିଛି, ଏବେ ବି ୟୁକ୍ରେନ୍ ସେନା ସେଲଦର ସହରରେ ଲଢ଼େଇ ଜାରି ରଖିଛନ୍ତି। ତେବେ ରୁଷର ନୂଆ ସେନାପତି ନିଯୁକ୍ତ ପରେ କୁହାଯାଉଛି, ପୁଟିନ ଏକ ଲମ୍ବା ଏବଂ ନିର୍ଣ୍ଣାୟକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଗତ 6 ମାସ ଯୁଦ୍ଧରେ ଏହା ରୁଷର ବଡ଼ ସଫଳତା ବୋଲି କୁହାଯାଉଛି। Report, Question Hour.